ନୂଆ ବର୍ଷର ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆଉ ଏଇ ଟାଇମ୍ରେ ଗୋଟେ ସ୍ପେଶାଲ ଡିଶ୍ ଆପଣ ସମସ୍ତଙ୍କ ପାଇଁ, ଚମ୍ପାରଣ ମଟନ କରି ବା ଆହୁନା ମଟନ କରି କି ମାଟି ହାଣ୍ଡି ମଟନ। ବହୁତ ଏଇଟା ଟେଷ୍ଟି, ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୋର ହେଇଛି। ଆଉ ମୁଁ ପାଖରୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପରଫେକ୍ଟ ହେଇଛି। ଏଇଟା ଗୋଟେ ବିହାରୀ ଷ୍ଟାଇଲ୍ ସ୍ପେଶାଲ ଚମ୍ପାରଣ ମଟନ କରି। ଆର ଫ୍ଲେଭର୍ସ ବହୁତ ବଢ଼ିଆ ଥାଏ, ଆଉ ଗୋଟା ରସୁଣ ଗୋଟେ ପଡ଼େ, ତ ଏଇ ରସୁଣର ଫ୍ଲେଭରଟା ହିଁ ବହୁତ ୟୁନିକ୍ ଥାଏ। ଆଉ ଯେମିତି ମୋ ଭିଡ଼ିଓରେ ଦେଖିପାରୁଥିବେ ଆପଣ, ମାଟି ହାଣ୍ଡିରେ ହେଇଛି, ଦମ୍ ଷ୍ଟାଇଲ୍ କୁକିଂରେ ହେଇଛି, ତଥାପି ମଟନଟା ବହୁତ ବଢ଼ିଆ ହେଇଥିଲା। ଆଉ ଏତେ ବଢ଼ିଆ ହେଇଛି ଯେ ମୁଁ ଆକୁ ଲିଟରାଲି ଏମିତି ହାତରେ ଅଲଗା କରିପାରୁଛି। ତ ପରଫେକ୍ଟ ଏଇ ମଟନଟା ହେଇଛି। ତ ଏଇ ଟାଇପ୍ର ଚମ୍ପାରଣ ମଟନ କରି ବା ଆହୁନା ମଟନ କରିବାର ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ସେୟାର କରିବି। ବହୁତ ବଢ଼ିଆ ହେଇଥିଲା। ଅବଶ୍ୟ ଏଇଟା କୋଇଲାରେ କରନ୍ତି, ବଟ୍ ମୁଁ ଏଇଟା ଘରେ ଗ୍ୟାସ୍ରେ କରିଛି, ବଟ୍ ମାଟି ହାଣ୍ଡିରେ କରିଛି। ଆପଣ ଯଦି କୋଇଲା ଆରେଞ୍ଜ କରିପାରିବେ ତାହେଲେ କୋଇଲା ନିଶ୍ଚିନ୍ତ କରିବେ। ତ ସୁସ୍ ଫୁଡ୍ କର୍ଣ୍ଣର ସ୍ପେଶାଲ ଚମ୍ପାରଣ ମଟନ ବା ଆହୁନା ମଟନ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରରେ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନକୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଟାଇପ୍ର ମଟନ୍ ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ପିଆଜ ନେଇଛି। କିଲେ ମଟନ୍ ପାଇଁ ଅଧ କିଲେ ପିଆଜ। ନର୍ମାଲ୍ ଟିକେ ବିହାରୀ ଷ୍ଟାଇଲ୍ ମଟନ୍ କରିରେ ନା ପିଆଜ ଟିକେ କ୍ୱାଣ୍ଟିଟି ଅଧିକ ଥାଏ, ତ ପତଲା ପତଲା କଟା ହେଇଛି। 15ଟା ରସୁଣ କୋଲା ଆଉ 2 ଇଞ୍ଚ ଅଦାକୁ ଭଲ ଭାବରେ ଛେଚିକି ନେଇଛି। ପେଷ୍ଟ କରାହେବନି, ଗ୍ରାଇଣ୍ଡର ୟୁଜ୍ କରାହେବନି, ତାକୁ ଛେଚିକି ନିଆହେବ। ଆ ଫ୍ଲେଭର ନା ବହୁତ ବଢ଼ିଆ ଆସିବ। ଆଉ ଅମୃତଭଣ୍ଡାକୁ ଚୋପା ଛଡ଼େଇକି ବିନା ପାଣିରେ ତାକୁ ଟିକେ ପେଷ୍ଟ କରିଦେଇଛି ଗ୍ରାଇଣ୍ଡର ୟୁଜ୍ କରିକି। 2 ବଡ଼ ଚାମଚ ନେଇଛି। ତ 1 କିଲୋ ମଟନ୍ ପାଇଁ 2 ବଡ଼ ଚାମଚ ଅମୃତଭଣ୍ଡା ପେଷ୍ଟ। ଯେହେତୁ ଆମେ ହାଣ୍ଡିରେ କରୁଛୁ, ବିଲକୁଲ ବି କରଚୁଲି ମାରିବାନି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟେଣ୍ଡରାଇଜର କାମ କରିବ ମଟନକୁ ସଫ୍ଟ କରିବା ପାଇଁ। କିଛି ଗୁଣ୍ଡ ମସଲା ମୁଁ ଏଠି ନେଇଛି। ନର୍ମାଲ ଲଙ୍କା ଗୁଣ୍ଡ 1.5 ବଡ଼ ଚାମଚ, ହଳଦୀ ଗୁଣ୍ଡ 1 ବଡ଼ ଚାମଚ, ଜିରା ଗୁଣ୍ଡ 1 ଛୋଟ ଚାମଚ, ଆଉ ଏଠି ଶୁଖିଲା ଲଙ୍କା ନେଇଛି 2ରୁ 3, ଆଉ ଧନିଆ ଗୁଣ୍ଡ 1 ବଡ଼ ଚାମଚ ନେଇଛି, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ଏଠି ମୁଁ 1 ବଡ଼ ଚାମଚ, ଆଉ ତେଜପତ୍ର 2ଟା। ଲଙ୍କା ଗୁଣ୍ଡର ଆମାଉଣ୍ଟ ନା ଆପଣ ପ୍ଲସ୍ ମାଇନସ୍ କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଆଉ ଏଇ ମଟନ୍ କରିରେ ୟୁଜ୍ କରିବା ପାଇଁ ଗରମ ମସଲା ଆମେ ଘରେ କରିବା। ତ ଏଇ 2ଟା ଯେଉଁ ଦେଖୁଛନ୍ତି ନା, 2ଟା ଯାକ ସେମ୍। ତ ଗୋଟେ ବ୍ୟାଚ୍ ଆମେ ଗୋଟା ପକେଇବା, ଆଉ ଗୋଟେ ବ୍ୟାଚ୍କୁ ଏମିତି ଛେଚିକି ପକେଇବା। ତ ଗୋଟେ ବ୍ୟାଚ୍ରେ ମୁଁ ଏଠି ଗୋଟେ ବଡ଼ ଅଳେଇଚ, ଗୋଟେ ଫୁଲ ଚକ୍ରି, 2ଟା ଗୁଜୁରାତି, 3-4ଟା ଲବଙ୍ଗ, 5-6 ଗୋଲମରିଚ ଆଉ ଗୋଟେ ଡାଲଚିନି। ତ ଏଇଟାକୁ ହିଁ ମୁଁ ଡୁପ୍ଲିକେଟ୍ କରିକି ଦେଖେଇଛି। ତ ଗୋଟେ ବ୍ୟାଚ୍ ଆମେ ମାନେ ହୋଲ୍ ପକେଇଦେବା ଗୋଟା, ଆଉ ଗୋଟେକୁ ଏମିତି ଦରଦରା କୁଟିଦେବା। ଆଉ ତା ଫ୍ଲେଭର ଏଇ ମଟନ୍ ତରକାରୀରେ ବହୁତ ଭଲ ଆସେ। ବାହାର ମସଲା କିଛି ଗରମ ମସଲା ୟୁଜ୍ କରିବାନି। ତା ଛଡ଼ା 1 କିଲୋ ମୁଁ ଏଠି ମଟନ୍ ନେଇଛି। ଏଇ ମଟନ୍ କରିର ମଟନ୍ଟା ଯେତେବେଳେ ଆମେ କଟେଇବା ନା, ଟିକେ ମିଡ଼ିୟମ୍ ପିସେସ୍ରେ କଟେଇବା, ଆଉ ଟିକେ ଫ୍ୟାଟ୍ ଥିବ, ମାନେ ଟିକେ ଚର୍ବି ଅଂଶ ଅଧିକ ରହିବ, ତ ବହୁତ ବଢ଼ିଆ ତା ଫ୍ଲେଭର୍ସ ଆସେ। ତ ଏବେ କ'ଣ କରିବା, ଗୋଟେ ବଡ଼ ଜାଗାରେ ଫାର୍ଷ୍ଟ ଆମେ ପିଆଜ ଆଡ଼୍ କରିଦେବା। କଟା ହେଇଥିବା ପିଆଜ ହାଫ୍ କିଲୋ, ଯେତିକି ମଟନ୍ ତାର ଅଧା ପିଆଜ, ରସୁଣ ଅଦା ଯେଉଁ ଛେଚା ତାକୁ ଆଡ଼୍ କରିଦେବା, ଶୁଖିଲା ଲଙ୍କା ଗୋଟା, ତେଜପତ୍ର, ସବୁତକ ଶୁଖିଲା ମସଲା ଆଡ଼୍ କରିଦେବା। 2 ପ୍ରକାର ଲଙ୍କା ଗୁଣ୍ଡ, ଜିରା, ଧନିଆ, ଆଉ ଯେଉଁ ଗରମ ମସଲା ଯେଉଁ ବ୍ୟାଚ୍ଟା ମୁଁ କହିଥିଲି ନା ଆମେ ତାକୁ କୁଟିଦେବା, ସେଇଟା ବି ଆଡ଼୍ କରିଦେବା, ଆଉ ଗୋଟା ଗରମ ମସଲା ବି ଆଡ଼୍ କରିଦେବା। ତ ଯେଉଁ ଛେଚା ଗରମ ମସଲା ଆମେ ଘରେ କରିବା ତା ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏସବୁ ଆଡ଼୍ କରିକି ଭଲ ଭାବରେ 4-5 ମିନିଟ୍ ପାଇଁ ଆକୁ ଚକଟି ଦେବା, ଯେମିତିକି ପିଆଜରେ ସବୁତକ ଫ୍ଲେଭର୍ସ ମିଶିଯିବ। ଆଉ ଆ ଭିତରେ ମୁଁ କ'ଣ କରିଛି, ପାଖାପାଖି 100ରୁ 150 ml ସୋରିଷ ତେଲ, ଆପଣଙ୍କ ଟେଷ୍ଟ ହିସାବରେ କେତେ ଆପଣଙ୍କ ମଟନରେ ଚର୍ବି ଅଛି ସେଇ ହିସାବରେ ତାକୁ ଟିକେ ମାନେ ଗରମ କରିବାକୁ ରଖିଦେଇଛି, ଯେମିତିକି ଏମିତି ପିଆଜଟା ଆମେ ମିଶାଇଲା ଭିତରେ ସେ ତେଲଟା ଗରମ ହେଇଯିବ, ଭଲ କି ପୁରା ଧୂଆଁ ବାହାରିବ, ଯେମିତିକି ସୋରିଷ ତେଲର କଞ୍ଚା ଯେଉଁ ଫ୍ଲେଭରଟା ପଳେଇବ। ଦେଖନ୍ତୁ, ଯଦି ମଟନରେ ଚର୍ବି ଅଧିକ ଥିବ ଆପଣ 100 ml ତେଲ ନେବେ, ଯଦି ଚର୍ବି ଟିକେ କମ୍ ଥିବ 150 ml ନେବେ। ତ ଏମିତି ଦେଖନ୍ତୁ, ଏଇ ଯେଉଁ ସିଜଲିଂ ଆୱାଜଟା ନା ବହୁତ ବଢ଼ିଆ ଫ୍ଲେଭର୍ସ ଦେବ। ତ ଆ ପରେ ଏଇଥିରେ ମୁଁ ଆଡ଼୍ କରିଦେବି ମଟନ୍, ସବୁତକ ମଟନ୍ ମୁଁ ଆଡ଼୍ କରିଦେବି, ଆଉ ମଟନ୍ରେ ଲୁଣ ଆଡ଼୍ କରିଦେବି ଟେଷ୍ଟ ହିସାବରେ। ତ ଦେଖନ୍ତୁ, ମୁଁ ଏଠି ମଟନ୍ ସବୁ ଆଡ଼୍ କରିଦେଲି, ଆଉ ଲୁଣ ଆଡ଼୍ କରିଦେବି ଟେଷ୍ଟ ହିସାବରେ। ଆଉ ଏ ଷ୍ଟେଜ୍ରେ ହିଁ ଆଡ଼୍ କରିବା ଅମୃତଭଣ୍ଡା ପେଷ୍ଟ। ଅମୃତଭଣ୍ଡା ପେଷ୍ଟ କଲାବେଳେ ବିଲକୁଲ ବି ପାଣି ଆଡ଼୍ କରିବାନି, ଜଷ୍ଟ ଖାଲି ଚୋପା ଛଡ଼େଇକି ଆମେ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା। ଆଉ ଏବେ ଭଲକି 4-5 ମିନିଟ୍ ପାଇଁ ମଟନ୍, ପିଆଜ, ମସଲା, ଗୁଣ୍ଡ ମସଲା, ଛେଚା ଗରମ ମସଲା ସବୁ ଭଲକି ମିକ୍ସ କରିବା। ଯେତେ ଭଲକି ଏଠି ମିକ୍ସ କରିବା ସେତେ ଭଲକି ମଟନ୍ ମ୍ୟାରିନେଟ୍ ହେବ। ଆଉ ଆଇଡ଼ିଆଲି ତ ଆକୁ ଘଣ୍ଟେରୁ ଦେଢ଼ ଘଣ୍ଟା ରଖିଲେ ବେଟର୍।
ଯଦି ଆପଣ ନ ରଖିପାରୁଛନ୍ତି, ତରତର ଅଛନ୍ତି, ତ ମିନିମମ୍ ତ ହାଫ୍ ଆନ୍ ଆୱାର, ଅଧଘଣ୍ଟା ରଖିବାକୁ ମୁଁ ସଜେଷ୍ଟ କରିବି। ନହେଲେ ଯଦି ଘଣ୍ଟେ ଦେଢ଼ ଘଣ୍ଟା ରଖିପାରିବେ, ମିନିମମ୍ 1.5 ଆୱାର୍ସ ରଖିପାରିବେ ଯଦି ପସିବଲ୍, ବହୁତ ଭଲ। ନହେଲେ ହାଫ୍ ଆନ୍ ଆୱାର ନିଶ୍ଚିନ୍ତ ରଖିବେ, ଯେମିତିକି ଅମୃତଭଣ୍ଡା ପେଷ୍ଟଟା ମଟନ୍ ଭିତରେ ଯିବ, ଭଲ କି ମଟନ୍ର ପ୍ରୋଟିନ୍ସ ଗୁଡ଼ା ମାନେ ଭାଙ୍ଗିବ, ଟେଣ୍ଡରାଇଜ୍ ହେବ ଆଉ ମଟନ୍ ବଢ଼ିଆ କି କୁକ୍ ହେବ। ତ ଏଇଟା ମୋର ଏମିତି ମୁଁ ର୍ୟାପ୍ କରିକି ରଖିଦେଇଛି। ଆଉ ଚମ୍ପାରଣ ମଟନ୍, ମାଟି ହାଣ୍ଡି ମଟନ୍ ପାଇଁ ତ ସ୍ପେଶିଆଲ ଗୋଟେ ମାଟି ହାଣ୍ଡି। ତ ଏଇ ମାଟି ହାଣ୍ଡିଟା କାଫି ବଡ଼ ମୋ ପାଇଁ, ମୋ ପାଖରେ ଏଇଟା ପାଖାପାଖି 2 କିଲୋ ମଟନ୍ ହେଇଯିବ। ତ ଆପଣଙ୍କ ପାଖରେ ଯାହା ଥିବ ଆପଣ ସେଇ ହିସାବରେ ୟୁଜ୍ କରିବେ। ଆଉ ଆକୁ ଆମେ ସିଜନ୍ କରିବା, ମାନେ ହାଣ୍ଡିଟାକୁ ଆମେ ଗୋଟେ ଲେୟାର କରିବା ତେଲରେ। ତ ଆଉ 2-3 ଚାମଚ ତେଲ ମୁଁ ଗରମ କରିକି ତାକୁ ଟିକେ ଉଷୁମ କରିଦେଇଛି, ଥଣ୍ଡା କରିଦେଇଛି। ଏକଦମ ଫୁଟା ତେଲ ନୁହେଁ, ଟିକେ ହାଲକା ଉଷୁମ ତେଲକୁ ତାକୁ ଏଇଠି ହାଣ୍ଡି ଭିତରେ ଦେଇକି ଭଲ ଭାବରେ ଏମିତି ହାଣ୍ଡିକି ବୁଲେଇ ବୁଲେଇ ହାଣ୍ଡିରେ ଗୋଟେ ଲେୟାର କରିଦେବା। ଏମିତି କଲେ ଦୁଇଟା ଜିନିଷ ହେବ। ଫାର୍ଷ୍ଟ, ଏକ୍ସେସ୍ ମଏଶ୍ଚର ମଟନ୍ର ହାଣ୍ଡି ଆବଜର୍ଭ କରିପାରିବନି, ଆଉ ସେକେଣ୍ଡ, ମଟନ୍ ତଳେ ଲାଗିବାର ଚାନ୍ସେସ୍ ବି କମିଯିବ। ତ ଏଇ ପ୍ରୋସେସଟା ନିଶ୍ଚିନ୍ତ ଆପଣ କରିବେ। ମୁଁ ପାଖାପାଖି ଦେଢ଼ ଘଣ୍ଟା ମୋ ମଟନ୍ ଏମିତି ଗୋଳେଇକି ରଖିଥିଲି। ତ ଦେଢ଼ ଘଣ୍ଟା ପରେ ଫାର୍ଷ୍ଟ ଏଇଠି ଆଉ ଗୋଟେ ଟିପ୍ ହେଉଛି, ଆମେ ତଳେ ଆଗ ପିଆଜ ଲେୟାର ଦେଇଦେବା। ପିଆଜ ଟିକେ ବାଛି ବାଛିକି ତଳେ ଗୋଟେ ଲେୟାର ଏମିତି ପକାଇଦେବା। ତାପରେ ଆ ଉପରେ ଆମେ ଗୋଳା ହେଇଥିବା ମଟନ୍ ଆଉ ଅନ୍ୟ ମସଲା ସବୁ ଦେବା। ଏମିତି କଲେ କ'ଣ ହେବ କି ଟିକେ ମଟନ୍ ତଳେ ଲାଗିବା ଚାନ୍ସେସ୍ କମିଯିବ। ଏମିତି ବି ଲାଗିବନି, but in case to be sure ତଳେ ଗୋଟେ ପିଆଜ ଲେୟାର ଦେଇଦେବା। ଆଉ ବହୁତ ଇମ୍ପୋର୍ଟାଣ୍ଟ ଚମ୍ପାରଣ ମଟନ୍ କରି କି ଆହୁନା ମଟନ୍ କରିର ଗୋଟେ ହେଉଛି ଗୋଟେ ଫୁଲ୍ ରସୁଣ। ରସୁଣ ଗୋଟେ ଧୋଇକି, ଗୋଟେ ପୁରା ଫୁଲ୍ ରସୁଣ ତାକୁ ଆମେ ଭଲ କି ଧୋଇକି ସେମିତି ଗୋଟା ଏଇ ଷ୍ଟେଜ୍ରେ ପକାଇଦେବା ଏଇ ମଟନ୍ ହାଣ୍ଡି ଉପରେ। ଆଉ ଆର ଫ୍ଲେଭର ନା ବହୁତ ଭଲ ଆସିବ। ତ ମୁଁ ଗୋଟେ ରସୁଣ ଆଡ଼୍ କରିଦେଲି। ଏବେ ଆ କଭର୍ ଦେଇଦେବି। ମୁଁ ପାଣି ଆଡ଼୍ କରିନି ଆ ଦେହରେ, କାହିଁକିନା ମୋତେ ପୁରା ଏକ୍ସେସ୍ ପାଣି ଦରକାର ନାହିଁ, ମୋତେ ଟିକେ ମାନେ ସେମି ଗ୍ରେଭି ଦରକାର। ଯଦି ଆପଣଙ୍କୁ ପାଣି ଦରକାର, ଆପଣ ହାଫ୍ ଗ୍ଲାସ୍ ପାଣି ଏ ଷ୍ଟେଜ୍ରେ ଆଡ଼୍ କରିପାରିବେ ଝୋଳ ପାଇଁ, ବଟ୍ ମୁଁ ଆଭଏଡ଼ କରିଛି। ଆଉ ଯେମିତି ଆମେ ବିରିୟାନୀ ପଟ୍କୁ ସିଲ୍ କରୁନା, ସେମିତି ଏକ୍ଜାକ୍ଟଲି ଏଇଟାକୁ ସିଲ୍ କରିବା। ଅଟା ଆଉ ପାଣିକି ଚକଟିକି ନର୍ମାଲ ରୁଟି ଚକଟା ଭଳିଆ ଅଟାକୁ, ଆଉ ତାପରେ ଏଇଠି ଏକ୍ସେସ୍ ଅଟାକୁ ଏମିତି ପୋଛିକି ଆକୁ କାଢ଼ିଦେବା। ଏମିତି କଲେ କ'ଣ ହେବ ନା, ଆପଣ ଡବଲ୍ ସିଓର ହେଇଯିବେ ଆପଣଙ୍କର ଭଲ କି ସିଲ୍ ହେଇଗଲା। ଆଉ ଗୋଟେ ସ୍ପେଶାଲ ଟ୍ରିକ୍ ଏଠି ମୁଁ କହିବି, ଟିକେ ହାତ ଓଦା କରିକି, ପାଣି ହାତରେ ଓଦା କରିକି ଆକୁ ଭଲ କି ଏମିତି ଚିକଣା କରିଦେବେ। ଆ ଦ୍ୱାରା ଦୁଇଟା ଜିନିଷ ହେବ। ଫାର୍ଷ୍ଟ, ଏକ ତ ଭଲ ଦେଖାଯିବ, ଆଉ ସେକେଣ୍ଡଲି ଯଦି ବି କିଛି କଣା ରହିଯାଇଥିବ ସିଲିଂରେ, ଦେଖନ୍ତୁ ଯେମିତି ମୋର ଛୋଟ ଏଠି କଣା ଥିଲା, ଏଇଟା ନା ଏମିତି ଓଦା ଅଟାରେ ଭଲ ଭାବରେ ସିଲ୍ ହେଇଯିବ। ତ ଆପଣ ଡବଲ୍ ଟ୍ରିପଲ୍ ସିଓର ହେଇଯିବେ କି ଆପଣଙ୍କର କେଉଁଠି ବି କିଛି ଓପନିଂ ନାହିଁ, ଭଲ କି ସିଲ୍ ହେଇଯାଇଛି ଆଉ ବହୁତ ବଢ଼ିଆ ଦମ୍ କୁକିଂ ହେବ ଆହୁନା ମଟନ୍ କି ଚମ୍ପାରନ୍ ମଟନ୍ର। ଯଦି ଗ୍ୟାସ୍ ରିଲିଜ୍ ହେଇଯିବ ଇନିସିଆଲ୍ ଷ୍ଟେଜ୍ରେ, ତାହେଲେ ସେଇ ଫ୍ଲେଭର୍ସ ଆସିବନି। ଗ୍ୟାସ୍ ତ ରିଲିଜ୍ ହେବ ଅବଭିୟସଲି କୁକ୍ ହେଲା ପରେ, ବଟ୍ ଇନିସିଆଲି ଯେମିତି ଗ୍ୟାସ୍ ନ ରିଲିଜ୍ ହଉ। ତ ଆମ ହାଣ୍ଡି ପୁରା ପରଫେକ୍ଟଲି ରେଡ଼ି। ଆକୁ ଯେମିତି କହିଲେ, ଆପଣ ଯଦି କୋଇଲା ୟୁଜ୍ କରିପାରନ୍ତି କରିବେ, ବଟ୍ ମୁଁ ଗ୍ୟାସ୍ରେ କରିଛି। ପ୍ରଥମ 15 ମିନିଟ୍ ଗ୍ୟାସ୍ର ହାଇ ଫ୍ଲେମ୍ରେ, ତାପରେ 15 ମିନିଟ୍ ମୁଁ କୁକ୍ କରିବି ମିଡ଼ିୟମ୍ ଫ୍ଲେମ୍ରେ। ଅଧଘଣ୍ଟା ପରେ ଧୀରେ କି ଗୋଟେ କପଡ଼ାରେ ହାଣ୍ଡି ଏମିତି ଉଠେଇକି ସାଇଡ଼୍ରେ ରଖିକି ଗୋଟେ କପଡ଼ା ଉପରେ ଆକୁ ଜୋରରେ ଏମିତି ହଲେଇଦେବା, ଯେମିତିକି ତଳ ପିଆଜ ଉପର ମଟନ୍ ଭଲକି ମିକ୍ସ ହେଇଯିବ। ତାପରେ ଦେଢ଼ ଘଣ୍ଟା ପାଇଁ, ନେକ୍ସଟ ଦେଢ଼ ଘଣ୍ଟା ପାଇଁ ଆକୁ ପୁରା ଲୋଏଷ୍ଟ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ ସେଇ ଦେଢ଼ ଘଣ୍ଟା ମଧ୍ୟରେ 3-4 ଥର ଏମିତି କାଢ଼ିକି ହଲଉଥିବା। ବହୁତ କେୟାରଫୁଲି କପଡ଼ା ଧରିକି ଧୀରେ କି କରିବେ, କାହିଁକିନା ଷ୍ଟିମ୍ ଥାଏ ଆଉ ବହୁତ କେୟାରଫୁଲି ଆମେ କରିବା। ଦେଖନ୍ତୁ, ମୁଁ ପୁରା ଲୋଏଷ୍ଟରେ ବସେଇଛି ଆଉ ଦେଢ଼ ଘଣ୍ଟାରେ ମୁଁ 3-4 ଥର ଆକୁ ହଲେଇଲି। ଆଉ ତାପରେ 2 ଘଣ୍ଟା ମୋତେ ଲାଗିଲା, ଘଣ୍ଟେ 50 ମିନିଟ୍ ମୋତେ ଲାଗିଲା। ଆଉ ତାପରେ ମୁଁ 15 ମିନିଟ୍ ପାଇଁ ରେଷ୍ଟିଂ ଟାଇମ୍ ଛାଡ଼ିଦେଲି। 15 ମିନିଟ୍ ପରେ ଆକୁ ଗୋଟେ ସାଇଡ଼୍ରୁ ଏମିତି ସ୍କ୍ରେପ୍ କଲି ଛୁରୀ ସାହାଯ୍ୟରେ। ଅଟା ସିଝି ଯାଇଥିବ, ଆରାମସେ ବାହାରିଯିବ। ଏମିତି ପୁରା ଧୀରେ କି କରିବା ଆଉ ଏମିତି ଛୁରୀ ସାହାଯ୍ୟରେ ହାଲକା କି ଖୋଲିବା, ଯେମିତିକି ଏକ୍ସେସ୍ ଗ୍ୟାସ୍ ବାହାରିଯିବ, ତା ଷ୍ଟିମ୍। ଆଉ ଦେଖନ୍ତୁ ରେଜଲ୍ଟ, ମୁଁ ବିଲକୁଲ ବି ପାଣି ଦେଇନଥିଲି, ମଟନ୍ର ନିଜର ଜୁସେସ୍ ଆଉ ସେ ଯେଉଁ ରସୁଣ ପକେଇଥିଲି ନା ଗୋଟେ, ଦେଖନ୍ତୁ କେତେ ସୁନ୍ଦର ତାର ଫ୍ଲେଭର୍ ଆସିଛି। ଏମିତିଆ ପ୍ରିପାରେସନ୍କୁ ରୁଟି ହଉ, ଭାତ ହଉ, ସମସ୍ତଙ୍କ ସାଙ୍ଗେ ଭଲ ଲାଗିବ। ବିଲକୁଲ ମୋର ପୁରା ମାନେ ସେମି ଗ୍ରେଭି ହେଇଛି ଆଉ କେତେ ସୁନ୍ଦର ପ୍ରିପାରେସନ୍ ହେଇଛି ଦେଖନ୍ତୁ। ଆଉ ମଟନ୍ ପିସେସ୍, ରସୁଣଟା, ଏଇ ଯେଉଁ ରସୁଣ ନା, ଏଇଟା ହେଉଛି ତାର ସ୍ପେଶାଲ ଟଚ୍ ଚମ୍ପାରଣ ମଟନ୍ କି ବିହାରୀ ମଟନ୍ର। ଆଉ ଏତେ ସୁନ୍ଦର ମଟନ୍ଟା ଦମ୍ କୁକିଂ ହେଇଛି। ଏକ ତ ଅମୃତଭଣ୍ଡା ପେଷ୍ଟ ଥିଲା, ଦ୍ୱିତୀୟରେ ଦମ୍ କୁକିଂରେ ବହୁତ ଭଲ କି ଦେଖନ୍ତୁ ସିଝିଛି, ପୁରା ସେପାରେଟ୍ ହେଇଯାଉଛି ବଢ଼ିଆ କି ସବୁ ପିସେସ୍ ବଢ଼ିଆ, ତାର ସାଇଜ୍ ଛୋଟ ହେଇଯାଇଛି ଆଉ ସ୍ମେଲ୍ ତ ଏତେ ଅସମ ଆସୁଛି। ଆଉ ଦେଖନ୍ତୁ, ମୁଁ ହାତରେ ହିଁ ଏଇ ହାଡ଼ରୁ ତା ପିସ୍କୁ ମାନେ ମାଂସକୁ ଅଲଗା ହେଇଗଲା। ତ ଏତେ ସୁନ୍ଦର ପ୍ରିପେୟାର ହେଇଥିଲା।
ଆଉ ଯଦି ଇନ୍ କେସ୍ ଆପଣଙ୍କର ଏମିତି ନ ହେଇଛି 2 ଘଣ୍ଟା ପରେ, ହେବାର ଚାନ୍ସେସ୍ ବହୁତ କମ୍। ଯଦି ବି ହେଲା, ଆପଣ ଆଉଥରେ ଆଉ ଟିକେ ଅଳ୍ପ ଟିକେ ପାଣି ଦେଇକି ପୁରା ଲୋ ଫ୍ଲେମ୍ରେ 15-20 ମିନିଟ୍ ପାଇଁ ବସେଇଦେବେ ନିଜ ହିସାବରେ, ନିଶ୍ଚିନ୍ତ ହେଇଯିବ। ତ ଆପଣ ସମସ୍ତଙ୍କ ପାଇଁ ସ୍ପେଶାଲ ମାଟି ହାଣ୍ଡି ମଟନ ବା ଚମ୍ପାରଣ ମଟନ ବା ଆଉନ ମଟନ କରି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ମୋ ପେଜ୍କୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.